ଫ୍ରେଣ୍ଡସ୍, ନମସ୍କାର। ମୁଁ ଉଷା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ବହୁତ ବଡ଼ ଦିନ, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆଜି। ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କର ଉପରେ ଥାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆସିକି ଟାଇମ୍ ହେଉଛି 10:30 ହେଲାଣି ଆଉ ମୁଁ ବି ସବୁ କାମ ସାରି ସାରିଲିଣି। ତ ଏବେ ରୋଷେଇ କରିବାରେ ଲାଗିଛି। ତ ରୋଷେଇ କରିସାରି ରଥ ଦେଖିବାକୁ ଯିବୁ। ତ ଏବେ ମୁଁ ବନ୍ଧାକୋବି ଆଳୁ ଭଜା ବସେଇଛି, ଦେଖନ୍ତୁ। ତ ବନ୍ଧାକୋବି ଆଳୁ ଭଜା ଭାଜିଦେବି। ଆଉ ଦେଖନ୍ତୁ, ଆଳୁ ସିଟି ଲଗେଇକି ରଖିଛି। ତ ଆଳୁଦମ ଆଉ ବନ୍ଧାକୋବି ଭଜା, ଭାତ ଏତିକି କରିଦେବି। ତ ଚାଲନ୍ତୁ, ମୁଁ ଏଠି ଆଳୁ ସିଟି ଲଗେଇକି ରଖିଛି, ତ ଆଳୁ ଛଡ଼େଇ ନେବି। ତ ଆମେ ଏଠି ହେଉଛୁ, ପ୍ରଥମେ ତ ମୁଁ ମୋ ଭାଇ ରୁମ୍କୁ ଯିବି ଆଉ ଭାଇ ରୁମ୍ରୁ ସେଠୁ ରଥ ଦେଖିବାକୁ ଯିବି। ତ ପୁରୀରେ ତ ସକାଳୁ 9ଟା 10ଟା ବେଳକୁ ରଥ ଆରମ୍ଭ ହେଇଯାଏ, କିନ୍ତୁ ବାଙ୍ଗାଲୋରରେ ହେଉଛି ଆମେ ଆଗ୍ରା ଯିବୁ ରଥ ଦେଖିବାକୁ। ସେଠି 3ଟା ବେଳକୁ ରଥ ଷ୍ଟାର୍ଟ ହେବ। ତ ରୋଷେଇ ସାରି, ଖାଇ ପିଇ ସାରିକି ଆମେ 2ଟା ବେଳକୁ ବାହାରିକି ଯିବୁ। ତ ଆଗ୍ରାରେ ବହୁତ ଲୋକ ଭିଡ଼ ହୁଅନ୍ତି, ବହୁତ ଲୋକ ଆସନ୍ତି। ଆଉ ଏଠି ତ ଓଡ଼ିଆ ବହୁତ ସାରା ଲୋକ ଆସନ୍ତି। ଯେଉଁଠି ଯେତେ ବି ଓଡ଼ିଆ ଥାଆନ୍ତି, ସବୁ ଏଇଠିକି ଆସନ୍ତି ରଥ ଦେଖିବାକୁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିନି ଆଉ ରୋଷେଇ ସରିଲା ପରେ ଆଉ କ'ଣ କାମ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ରୋଷେଇ ସରିଯାଇଛି ଆଉ କିଚେନ୍ କାମ ବି ସରିଗଲା। ତ ଯେହେତୁ ରଥ ଆଉ ଯିବୁ ଠାକୁର ଦେଖିବାକୁ। ତ ଦେଖନ୍ତୁ, ମୁଁ ଏଠି କିଛି ଶାଢ଼ୀ ଆଉ ମୋ କସ୍ମେଟିକ୍ ଜିନିଷ ସବୁ କାଢ଼ିକି ରଖିଛି। ତ ମୋ ହଜବେଣ୍ଡ କାମରୁ ଆସିଲେ ତ ଖାଇ ଦେଇକି ବାହାରିକି ଆମେ ଯିବୁ। ତ ଶାଢ଼ୀ ପିନ୍ଧିବାରେ କେତେ ଲେଟ୍ ହୁଏ ତ ଆପଣମାନେ ଜାଣିଥିବେ। ଶାଢ଼ୀ ପିନ୍ଧିବାକୁ ତ ଟିକେ ଟାଇମ୍ ଲାଗିବ। ତ ଆମ ଝିଅମାନଙ୍କୁ, ବେସିକାଲି ସ୍ତ୍ରୀ ଲୋକମାନଙ୍କୁ ଟିକେ ଟାଇମ୍ ଲାଗିବ ଏସବୁ ଗେଟଅପ୍ ନେବାରେ। ତ ସେ ଆସିବେ, ଖାଲି ତରତର କରିବେ ବାହାର କରିବା ପାଇଁ। ତ ସେଥିପାଇଁ ଶାଢ଼ୀ ଆଉ ଜିନିଷ ସବୁ କାଢ଼ିକି ଆଗରୁ ରଖିଦେଇଛି। ତ କରୋନା ପାଇଁ ତ ରଥ ହେଇପାରିନଥିଲା, ବନ୍ଦ ରହିଯାଇଥିଲା। ତ ଏ ବର୍ଷ ରଥ ହେଇଛି ଆଉ ବହୁତ ସାରା ଲୋକ ହେବେ। ବାଙ୍ଗାଲୋରରେ କେମିତି କ'ଣ ରଥ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିବି। ତ ଏବେ ମୋ ସ୍ୱାମୀଙ୍କର କାମରେ ଆସିବା ଟାଇମ୍ ହେଇଗଲାଣି, ତ ସେ ଏବେ ଆସିବେ ଆଉ ଆସିଲେ ଆମେ ଖାଇ ପିଇ ସାରି ବାହାରିକି ଯିବୁ। ତ ଚାଲନ୍ତୁ, ଏବେ ଆଗକୁ କ'ଣ କେତେବେଳେ ବାହାରିବି ମୁଁ ଆପଣମାନଙ୍କୁ ସେତେବେଳେ ଦେଖେଇବି ଯେତେବେଳେ ବାହାରି। ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଏବେ ରେଡ଼ି ହେଇସାରିଲିଣି, ରଥ ଦେଖିବାକୁ ଯିବୁ। ତ ମୋ ହଜବେଣ୍ଡ ବି ରେଡ଼ି ହେଉଛନ୍ତି। ତ ଚାଲନ୍ତୁ, ଆମେ ଏବେ ରଥ ଦେଖିବାକୁ ଯିବୁ। ତ ଏ ଶାଢ଼ୀଟାକୁ ମୁଁ ଅନଲାଇନ୍ରେ ମଗେଇଥିଲି, ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇଥିଲି। ମୋ ହଜବେଣ୍ଡ ସିଏ ବି ରେଡ଼ି ହେଇସାରିଛନ୍ତି। ତ ଏବେ ସବୁ ଘର କବାଟ ବନ୍ଦ କରୁଛନ୍ତି, ଆମେ ଯିବୁ। ଗ୍ୟାସ୍ଟା ବନ୍ଦ କରିଦିଅ। ତ ଆଜି ପାଗ ବି ବହୁତ ବଢ଼ିଆ ଦେଇଛି, ନୁହେଁ ଖରା ନୁହେଁ ମାନେ ଥଣ୍ଡା, ଆଉ ଭଲ ପାଗଟେ ଦେଇଛି। ଭଲସେ କବାଟ ଦେଇକି ଆସ, ଚୋର ପଶିଯିବେ। ଚାଲ। ଚାଲ। ତ ଗାଡ଼ି ବାହାରିଲା, ଆମେ ଏବେ ଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ। ତ ଆପଣମାନଙ୍କୁ ରଥରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବୁ।
ସାଙ୍ଗମାନେ, କେତେ ଭିଡ଼, କେତେ ଲୋକ, ମାନେ ଏତେ ଲୋକ ଯେ ଆଉ ମାନେ କଥା ହେଇ ହେଉନାହିଁ। ତ ଏବେ ଆମେ ଏଠି ରହିଛୁ ଆଖୁ ରସ ପିଇବୁ ବୋଲି। ଏବେ ଖାଇବାକୁ ଆସିଛୁ। ଏଠି ଖାଇବା ପାଖରେ କେତେ ଭିଡ଼। କିଛି ଖାଇନେବୁ ଆଉ ଖାଇସାରିଲା ପରେ ରୁମକୁ ଯିବୁ। ତ ଦେଖନ୍ତୁ, ଏମାନେ ସବୁ ଆଇସ୍କ୍ରିମ୍ ଖାଇଲେଣି, ଆମ ପାଇଁ ଏପର୍ଯ୍ୟନ୍ତ ଚାଟ୍ ଅର୍ଡ଼ର ହେଇକି ଆସିନାହିଁ। ତ ଆସିଲେ ଆମେ ଖାଇବୁ। ହଁ, ଦେଖନ୍ତୁ, ଆମ ଦି ଭଉଣୀଙ୍କର ଆସିଯାଇଛି ଚାଟ୍, ତ ଆମେ ଖାଇବୁ ଆଉ ତ ଆଇସ୍କ୍ରିମ୍। ତ ଚାଲନ୍ତୁ, ଆମେ ଏବେ ଖାଇନେବୁ ଆଉ ଖାଇସାରିଲା ପରେ। ଭାଇ, ଏକା ଏକା ଆଇସ୍କ୍ରିମ୍ ଖାଇଦଉଛ, ମୋତେ ଦଉନ।
ମତେ କେହି ଦଉନାହାନ୍ତି।
ତ ଦେଖନ୍ତୁ, ଇଏ ଆମ ଭଉଣୀ ଭିଣେଇ, ତ ବହୁତ ପ୍ରେମ ୟାଙ୍କ ଭିତରେ। ତ ଆଗ୍ରାରେ ଆମ ଗାଁ ପିଲା ସବୁ ଦେଖା ହେଇଗଲେ। ଏଠି ସବୁ ଅଛନ୍ତି, ତ ହାଇ କରିଦିଅ ସମସ୍ତେ। ତ ବାସ୍, ଚାଲନ୍ତୁ, ଆମର ଏବେ ଖାଇବା ପିଇବା ସରିଗଲା, ଆମେ ଏବେ ରୁମକୁ ଯିବୁ। ପହଞ୍ଚି ସାରିଲୁଣି। ତ ଦେଖିଲେ କେତେ ଲୋକ ଆଉ କେତେ ଭିଡ଼। ଜଗନ୍ନାଥ ଆଉ ରଥ ସବୁ ଦେଖିଲୁ। ତ ଆପଣମାନେ ବି ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଏବେ ଚାଲନ୍ତୁ, କିଛି ଖାଇନେବି ଆଉ ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରୁଛି। ନମସ୍କାର, ଜୟ ଜଗନ୍ନାଥ।